ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଲିଙ୍ଗଡୋ କମିଶନଙ୍କ ନିୟମର ଖୋଲା ଉଲ୍ଲଂଘନ ଅଭିଯୋଗ। ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ବେଳେ କିଛି ପ୍ରାର୍ଥୀ ବିଜେଡିର ଦଳୀୟ ପତାକା ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏମିତିକି କଲେଜ କ୍ୟାମ୍ପସ ଭିତରେ ଦଳୀୟ ପତାକା ବ୍ୟବହାର ହୋଇଥିବା ଭିଡିଓ ଫୁଟେଜ ଓ ଫଟୋରୁ ସ୍ପଷ୍ଟ ହୋଇଛି। ଏହି ଘଟଣା ପରେ ଛାତ୍ର ସଂଗଠନ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରିବା ସହ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ର ବିଜେଡି କିଭଳି ଦଳୀୟ ପତାକା ବ୍ୟବହାର କଲା ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି। ଘଟଣାର ତଦନ୍ତ କରି ସମ୍ପୃକ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ ଦାବି କରିଛନ୍ତି ଛାତ୍ର କଂଗ୍ରେସ ଓ ଅନ୍ୟ ଛାତ୍ର ସଂଗଠନ।
ପଲ୍ଲୀ ଗାଡ଼ିରେ ପତାକା ଲଗାଇ ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ତାଙ୍କ ଦଳର ନେତାମାନଙ୍କର ଜିନ୍ଦାବାଦ ସହିତ ପ୍ରାର୍ଥୀଙ୍କ ଜିନ୍ଦାବାଦ ପକାଇ କଲେଜର ଶୃଙ୍ଖଳା ଯେଉଁ ପରିବେଶକୁ ନଷ୍ଟ କରିଛନ୍ତି। ଏବଂ ଲିଙ୍ଗଡୋ କମିଶନର ଯେଉଁ ନିୟମ ଅଛି, ଡାଇରେକ୍ଟଲି କୌଣସି ରାଜନୈତିକ ଦଳ ସମ୍ପୃକ୍ତି ହୋଇପାରିବେ ନିର୍ବାଚନ, ତାହା ଭାଓଲେନ୍ସ କରିଛି। ତେଣୁ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ନୋମିନେସନ୍ କରିଛନ୍ତି, ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ଏବଂ କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉ।
ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାର ସତ୍ୟାସତ୍ୟ ଆସିବା ଦରକାର। ତାକୁ ତଦନ୍ତ କରିକି କଲେଜ କର୍ତ୍ତୃପକ୍ଷ ତାର ସତ୍ୟାସତ୍ୟ ବାହାର କରିବା ଦରକାର ଏବଂ ସିଏ ବିଜୁ ଛାତ୍ର ଜନତା ଦଳର ପିଲା କି ସେମାନେ ସେଟିଂ କରିକିରି, ଏବିଭିପିର ପିଲା ସେଟିଂ କରିକିରି ଆମ ଦଳକୁ, ଆମ ସଂଗଠନକୁ ବଦନାମ କରିବା ପାଇଁ କି ସେମାନଙ୍କର ଯୋଜନା ହେଇଥାଇପାରେ। ସେ ବିଷୟରେ ତଥ୍ୟ ଆସିଲେ ଏହାର ସ୍ପଷ୍ଟୀକରଣ ଆମେ ଆଗକୁ ଦେବୁ।
ଏସ୍ଭିଏମ୍ କଲେଜ ଅଧ୍ୟକ୍ଷଙ୍କ କହିବା ହେଲା, ଶିକ୍ଷକ କିମ୍ବା ଛାତ୍ରଛାତ୍ରୀଙ୍କ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଯଦି କିଛି ଲିଖିତ ଅଭିଯୋଗ ଆସେ, ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
କେହି କରିନାହାନ୍ତି, କେହି ବି କିଛି କରିନାହାନ୍ତି। ମୁଁ ତ କାଲି 5ଟା ବେଳେ ଆସିଲି, କିଛି ଲିଖିତ ଅଭିଯୋଗ ମୋ ପାଖରେ ନାହିଁ। ମେନ୍ ଗେଟ୍ ପାଖରେ ଆମର ସିକ୍ୟୁରିଟି ଥିଲା, ପୋଲିସ ବାଲା ବି ଥିଲେ। ତିନି ଜାଗା ମୁଁ ମାନେ ଆମର ସିକ୍ୟୁରିଟି ମାନଙ୍କୁ ଜଗେଇଥିଲି, ପୋଲିସ ବାଲା ଥିଲେ, ସାର୍ ମାନେ ବି ବୁଲୁଥିଲେ। କେହି ତ ମୋ ପାଖରେ ଅଭିଯୋଗ କରିନାହାନ୍ତି, କୌଣସି ପିଲା ବି ଅଭିଯୋଗ କରିନାହାନ୍ତି। ନା, ଯଦି ଲିଖିତ ଅଭିଯୋଗ ଆସେ ମୁଁ ଦେଖିବି, ତାପରେ କରିବି। ଆମର ଶୃଙ୍ଖଳା କମିଟି ଅଛି, ବସିବ, ତାପରେ ଆଲୋଚନା କରାଯିବ।